କେତେ ଦିନ, କେତେ ଦିନ ସମାଜର କଷଟି ପଥରରେ ମୁଁ ନିଜକୁ
ନିଶା ହେଇଛି।
କେତେ ଦିନ, କେତେ ଦିନ ସମାଜ, କେତେ ଦିନ ପିତୃ ପରିଚୟ ବଞ୍ଚିତ ରହିବ? କେତେ ଦିନ, କେତେ ଦିନ ସମାଜର କଷଟି ପଥରରେ ମୁଁ ନିଜକୁ କଷ୍ଟ ଦେବି?
ତୁ ସେଇ ବିଶ୍ୱମାନର ମାନେ ଯିଏ ଥିଲେ 1200 ବଢ଼େଇଙ୍କର ଜୀବନ ବଞ୍ଚାଇବା ପାଇଁ ଦରିଆ କୂଳକୁ ଚାଲି ଯାଇଥିଲା। ଆଉ ସେଇଟା କାହା ଆଦେଶ ଥିଲା ଜାଣିଛୁ? ଗଜପତି ନରସିଂହ ଦେବଙ୍କର ନୁହେଁ। ଆଉ ସେ ଆଦେଶ ଥିଲା ନିଷ୍ଠୁର ନିୟତିର ନିୟମ।
ନିୟତିର ନିୟମ ଯେତେ ନିଷ୍ଠୁର ହେଲେ ବି ମୁଁ ସେ କାହାଣୀ ଶୁଣିବି। କହ ବୋଉ, କହ, ସେ ନିୟତିର ଦଗଲିବା ସୁମନ୍ତିର କାହାଣୀ।
ଆରେ, କୋଉ କାହାଣୀ ଶୁଣିବୁ? ଯୋଉ କାହାଣୀ ଶୁଣିଲେ ଯମୁନା ଉଜାଣି ବୋହିବ, ସୂର୍ଯ୍ୟ ଚନ୍ଦ୍ରଙ୍କ ରାତ ଜାତ ବନ୍ଦ ହେଇଯିବ, ଏ ଗଛ ଲତା କାଟିବେ, ପଥର କଥା କହିବେ, ସେ କାହାଣୀ ଶୁଣି ତୋର ଲାଭ ଠିକ ଅଛି ରେ ସାଇ। ସେ କାହାଣୀକୁ ମୁଁ ଛାତି ତଳେ ଦେଇ ଚାପି ରଖିବାକୁ ଚାହୁଁଛି। ଶୁଣିବୁ, ଶୁଣିବୁ ସେ କାହାଣୀ ସେଦିନ ଥାଏ।
କାହାଣୀ ଖୋଲୁଛି, କାହାଣୀ ପେଡ଼ି। ଆରେ ନାଇଁ, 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 ସେ ଅତୀତ ଇତିହାସକୁ ଆଉ ମନେ ପକାଇବାକୁ ଚେଷ୍ଟା କରନି। ତା ନହେଲେ ସେ କବର ଭିତରେ ଥିବା କଟାମୁଣ୍ଡ ମାନେ ଚିତ୍କାର କରିବେ, ଖଣ୍ଡା ତଲୁଆର ଧରି ଯୁଦ୍ଧର ଆହ୍ୱାନ ଦେବେ। ଖଣ୍ଡ ବିଖଣ୍ଡିତ ହେଇଯିବ ସମସ୍ତ ସହର। ସ୍ୱର୍ଗ ଗାଂଶୀ ନିଆଁ ହୁ ହୁ ହେଇ ଜଳିବ, ଆଉ ସେଇ ନିଆଁରେ ସମସ୍ତେ ପୋଡ଼ି ଜଳି ପାଉଁଶ।
ଆରେ ଏ ସାଇ, ଏ ଲୋକଟା କିଏ? ସେ ଏମିତି କଣ କଥାବାର୍ତ୍ତା କରୁଛି?
ମୁଁ ବେଲାଳ ସେନ, ମୁଁ କଟାମୁଣ୍ଡ, ମୁଁ ଧୂମକେତୁ, ନିଆଁ ଖୁଣ୍ଟା, ଆଇନ ହୁରୁରୁ ତିତିଲି। ଏ ଖେଳ ଥାଉ ଥାଉ ସାବଧାନ ରୁହ, ତା ନହେଲେ କାଳର କରାଳରେ ସମସ୍ତେ ହଜିଯିବ, ସମସ୍ତେ ଠକିଯିବ। ସେଦିନ ଯେମିତି ମୂର୍ଖ କର୍ଣ୍ଣଟା ଠକିଗଲା।
ପାଗଳ ବାବା,
ନିଜର ପରିଚୟ ଖୋଜୁ ଖୋଜୁ ନିଜର ରକ୍ତ ହିଁ ତାକୁ ଧୋକା ଦେଲା।
ତମ ଦେହ ସାରା ରକ୍ତ, ତମେ କଣ ପାଇଁ ଏଠାକୁ ଆସିଛ?
ମୁଠାଏ ଭାତ। ଆରେ, ତୁ ଜାଣିଛୁ, 2 ଦିନ ହେଲା ମୁଁ କିଛି ଖାଇ ନାହିଁ। ଆରେ, ଖାଇଛି କେବଳ ଇଟା ପଥରର ମାଡ଼। ଆରେ, ତୋର ସିନା ମା ଅଛି ବୋଲି ତୋତେ କୋଳରେ ବସାଇ ନାନା ବାୟା ଗୀତ ଶୁଣାଇ ତୋତେ ସିନା ଖୁଆଇ ଦଉଛି, ହେଲେ ପରା ଏ ଦୁନିଆରେ ମୋର କେହି ନାହିଁ। ମୁଁ ଗୋଟାଏ ପାଗଳ ରକ୍ଷିତ ଠାଏ। ଆରେ, ଦେଇପାରିବୁ ଭାତ ମୁଠାଏ ମତେ ଦେଇପାରିବୁ?
କଣ କହିଲ? ତମେ ଖାଇବ? ହଉ, ଠିକ ଅଛି, ମୁଁ ତମକୁ ଖାଇବାକୁ ଦେବି।
ପାଗଳ ବାବା, ମୋ ମା କଣ ତମ ମା ନୁହଁ କି? ବୋଉ, ଶୀଘ୍ର ଖାଇବା।
ଆରେ ପାରିବ? ଆରେ ମତେ ଟିକେ ବିଷ ଦେଇପାରିବ?
ସେ କୁମ୍ଭୀର କାନ୍ଦଣା ବନ୍ଦ କର, ଚୁପଚାପ ସେ ଟଙ୍କାଟା ମତେ ଦେଲେ।
ଆରେ ତମେ ମାନେ ପୁଅ ନୁହଁରେ, ଆରେ ତମେ ମାନେ ଗୋଟାଏ ଗୋଟାଏ ସନ୍ଦେଶ। ଆରେ ପୁଅ ସେଇମାନେ ଥିଲେ ରାମଚନ୍ଦ୍ର। ଆରେ ଦଶରଥଙ୍କ ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ ଯାଇଥିଲେ। ପୁଅ ଥିଲେ ଶ୍ରବଣ କୁମାର। ଆରେ ଯେ ବାପା ମାଙ୍କୁ, ଅନ୍ଧ ବାପା ମାଙ୍କୁ କାନ୍ଧରେ ଭାର କରି ଆରେ ବୋହିବାର।